ବିଧାନସଭା ପରିସରରେ ଚାଲିଥିବା କରୋନା ନମୁନା ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ପ୍ରାୟ 400 ଜଣଙ୍କର ନମୁନା ସଂଗ୍ରହ ଟାର୍ଗେଟ୍ ଥିଲେ ମଧ୍ୟ 757 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିଲା। ବିଧାନସଭା ପରିସରରେ 6ଟି କାଉଣ୍ଟରରେ ନମୁନା ପରୀକ୍ଷା ବ୍ୟବସ୍ଥା ହୋଇଛି। ପ୍ରାୟ 40 ଜଣ ପ୍ରତୀକ୍ଷା କରିବା ଭଳି 2ଟି ପ୍ରତୀକ୍ଷାଳୟ ମଧ୍ୟ ହୋଇଛି, ଯେଉଁଠି ଅପେକ୍ଷା କରି ଜଣେ ପରେ ଜଣେ ନମୁନା ଦେଇପାରିବେ। ପ୍ରଥମ ଦିନରେ 737 ଜଣ ବିଧାନସଭା କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କ ନମୁନା ସଂଗ୍ରହ ହୋଇଛି। ସେହିପରି ବାଚସ୍ପତିଙ୍କ ସମେତ 20 ଜଣ ବିଧାୟକଙ୍କର ମଧ୍ୟ ପ୍ରଥମ ଦିନରେ ନମୁନା ସଂଗ୍ରହ ହୋଇଛି। ରବିବାର ଓ ସୋମବାର ଅର୍ଥାତ୍ ଆଜି ଓ ଆସନ୍ତାକାଲି ମନ୍ତ୍ରୀ, ବିଧାୟକ ଓ ବାକି ଥିବା କର୍ମଚାରୀ ଓ ସୁରକ୍ଷାକର୍ମୀଙ୍କର ନମୁନା ସଂଗ୍ରହ ଲକ୍ଷ୍ୟ ରହିଛି। ଗତକାଲି 2 ବେଳା ନମୁନା ସଂଗ୍ରହ ହୋଇଥିଲା। ଏହି ଟିମ୍ ଆଜି ଓ ଆସନ୍ତାକାଲି ଗୋଟିଏ ବେଳା ନମୁନା ସଂଗ୍ରହ କରିବେ। ସମସ୍ତ ନମୁନା ରାପିଡ୍ ଆଣ୍ଟିଜେନ୍ ଟେଷ୍ଟିଂ କରାଯିବ। ସୋମବାର ବିଧାନସଭା ପରିସରକୁ ବିଶୋଧନ କରାଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ବିଧାନସଭାର ସମସ୍ତ କର୍ମଚାରୀ, ସୁରକ୍ଷାକର୍ମୀ କୁହନ୍ତୁ, ସମସ୍ତ ବିଧାୟକମାନଙ୍କର କରୋନା ପରୀକ୍ଷା କରାଯାଉଛି। ଗତକାଲି ପ୍ରଥମ ଦିନରେ 757ରୁ ପାଖାପାଖି ପରୀକ୍ଷା କରାଯାଇଥିଲା। ତ ଆଜି ଦ୍ୱିତୀୟ ଦିନ ରହିଛି, ପରୀକ୍ଷା ଆରମ୍ଭ ହେଲାଣି କି? ଆଜି କେତେ ଜଣଙ୍କର ପରୀକ୍ଷା କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଗତକାଲି ଯେଉଁ ପରୀକ୍ଷା ଆରମ୍ଭ ହେଇଛି ମୌସୁମୀ ଅଧିବେଶନ ପୂର୍ବରୁ 757 ଜଣଙ୍କର ପରୀକ୍ଷା ହେଇଥିଲା, ଯେଉଁଥିରେ ବାଚସ୍ପତିଙ୍କୁ ମିଶାଇ 20 ଜଣ ଏମ୍ଏଲ୍ଏ ଟେଷ୍ଟ କରିଥିଲେ। କାଲି ମ୍ୟାକ୍ସିମମ୍ ବିଧାନସଭାର ଏମ୍ପ୍ଲୟି ମାନେ ଏବଂ ଯେଉଁମାନେ ମନ୍ତ୍ରୀ, ଏମ୍ଏଲ୍ଏ, ତାଙ୍କ ଷ୍ଟାଫ୍ ମାନେ, ପିଏସ୍ଓ ମାନେ, ଏମାନେ ପରୀକ୍ଷା କରିଥିଲେ। ଆଜି ଆମେ ଦେଖୁଛୁ ମ୍ୟାକ୍ସିମମ୍ ଏମ୍ଏଲ୍ଏ ମାନେ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି। ଯେମିତି ଆମେ କିଛି ବାଇଟ୍ ସଂଗ୍ରହ କରିଥିଲୁ, ଦେଖନ୍ତୁ, ପ୍ରଫୁଲ୍ଲ ସାମଲ ପୂର୍ବତନ ମନ୍ତ୍ରୀ ଥିଲେ, ସ୍ନେହାଙ୍ଗିନୀ ଛୁରିଆ ପୂର୍ବତନ ମନ୍ତ୍ରୀ ଥିଲେ, ଆପଣଙ୍କର ଲତିକା ପ୍ରଧାନ ଥିଲେ, ମହମ୍ମଦ ମୋକିମ କଂଗ୍ରେସର ଥିଲେ, ମୋହନ ମାଝୀ ଥିଲେ ବିଜେପିର। ଏମାନେ ସମସ୍ତେ ପରୀକ୍ଷା କରି ଯାଉଛନ୍ତି। ଏବେ ଜ୍ୟୋତି ପାଣିଗ୍ରାହୀ ଆସିଛନ୍ତି ମନ୍ତ୍ରୀ। ତେଣୁ ଆପଣ ଦେଖନ୍ତୁ, ସମସ୍ତେ ଆସୁଛନ୍ତି ଆଉ ସେମାନଙ୍କର ପ୍ରତିକ୍ରିୟା ହେଉଛି ଏ RTPCR test, ଏଇଟା ବହୁତ କୁହାଯାଏ ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ। ଏଠି RTPCR test କରାଯାଉଛି ଏବଂ ଏଇ ଟେଷ୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଧରି ହେବ, ସପୋଜ ଯେମିତିକି ପ୍ରଫୁଲ୍ଲ ସାମଲ କହୁଥିଲେ, ସେ ଆଗରୁ ସମରେ ପରୀକ୍ଷା କରିଥିଲେ, ଷ୍ଟିଲ୍ ସେ ଏ ରୋଗ ଏମିତି ଯେ ଜଣା ନାହିଁ। ଆପଣ 4 ଦିନ ପୂର୍ବରୁ ନେଗେଟିଭ୍ ଥିଲେ, ହୁଏତ 4 ଦିନ ପରେ ପରୀକ୍ଷା କଲେ ଆପଣଙ୍କର ପୁଣି ଥରେ ପଜିଟିଭ୍ ଆସିଯାଇପାରେ, କାରଣ ଆପଣ କାହା ସଂସ୍ପର୍ଶରେ ଆସିଯାଇଥାଇପାରନ୍ତି। ସେଥିପାଇଁ ସେମାନେ ବାରମ୍ବାର ଟେଷ୍ଟ କରୁଛନ୍ତି। ଆଉ ମଝିରେ ଥରେ ଆଣ୍ଟିଜେନ୍ ଟେଷ୍ଟ କରିବେ, ଯେଉଁଟାକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ ନୁହେଁ, ଯେଉଁଟା ଚିପର, କିନ୍ତୁ ସେଇଟା ଗୋଟେ ମଝିରେ ହେବ, କାରଣ ଏଇ ଯେଉଁ 7 ଦିନ ଅଧିବେଶନ ଭିତରେ ମଝିରେ କେଉଁ ଦିନ ଗୋଟେ ଆଣ୍ଟିଜେନ୍ ଟେଷ୍ଟ ଅଛି, 4-5 ଦିନ ପରେ ହେବ। କିନ୍ତୁ ଏବେ ଯେଉଁଟା କାଲିଠୁ ଚାଲିଛି, ସେଗୁଡ଼ା RTPCR test, ଯେଉଁଟା ବିଏମ୍ସି କରୁଛି, 757 ଜଣଙ୍କର ହେଇଯାଇଛି। ଆଜି ଆମେ ଦେଖିଥିଲୁ ଯେମିତିକି ଆପଣଙ୍କର ନରସିଂହ ମିଶ୍ର ଆସିଥିଲେ, ଅନେକ ଅମର ଶତପଥୀ ଆସିଥିଲେ। ତେଣୁ ଅନେକ ଏମ୍ଏଲ୍ଏ ଆଜି ଆସୁଛନ୍ତି, ବହୁ ସଂଖ୍ୟାରେ ଏମ୍ଏଲ୍ଏ ମାନେ ରାଦର ଆଜି ଆସୁଛନ୍ତି। ତାଙ୍କର ସାଙ୍ଗରେ ଯେଉଁମାନେ ପିଏସ୍ଓ କର୍ମଚାରୀ, ସେ ଷ୍ଟାଫ୍ ଅଳ୍ପ ଆସୁଛନ୍ତି ଏବଂ ଅନେକ ସାମ୍ବାଦିକ କାଲି ବି ଟେଷ୍ଟ ଦେଇଛନ୍ତି, କ୍ୟାମେରାମ୍ୟାନ୍ ଦେଇଛନ୍ତି, କାରଣ ପ୍ରତି ମିଡ଼ିଆ ହାଉସ୍ରୁ ଗୋଟେ ଟିମ୍କି ଆଲାଉ କରାଯାଇଛି। ତ ଜଣେ ସାମ୍ବାଦିକ ଯିଏ ଅଛନ୍ତି ଟେଲିଭିଜନ ମିଡ଼ିୟମର 11ଟାରୁ ଏବଂ ଜଣେ କ୍ୟାମେରାମ୍ୟାନ୍ ଏବଂ ଜଣେ ତାଙ୍କ ଆସିଷ୍ଟାଣ୍ଟ, 3 ଜଣଙ୍କୁ ଆଲାଉ କରାଯାଇଛି। ପ୍ରିଣ୍ଟ ମିଡ଼ିଆରୁ କେବଳ ଜଣଙ୍କୁ ଲେଖାଏ ଆଲାଉ କରାଯାଇଛି, ପ୍ରାୟ 25ଟି ପ୍ରିଣ୍ଟ ମିଡ଼ିଆକୁ ଆଲାଉ କରାଯାଇଛି। ଏମିତି ଭାବରେ ଦେଖିଲେ ମିଡ଼ିଆରୁ 65 ଲୋକ ଦେବେ ଟେଷ୍ଟ, ଅନ୍ୟମାନେ ଦେଇପାରିବେନି। ଏବଂ ସେମିତି ଏମ୍ଏଲ୍ଏ ମାନେ ଯେଉଁ 147 ଅଛନ୍ତି ଦେଉଛନ୍ତି, ତା ଦେହରେ ମନ୍ତ୍ରୀ ଅଛନ୍ତି ଏବଂ ସମସ୍ତେ ଟେଷ୍ଟଟାକୁ ସ୍ୱାଗତ କରୁଛନ୍ତି। ଏଇଥିପାଇଁ ଏ ରୋଗଟା ଏମିତି ଅଛି, ବହୁତ ଦିନ ରହିବ। କେହି ବିଶେଷଜ୍ଞମାନେ କହୁଛନ୍ତି ଏଇଟା 2-3 ବର୍ଷ ରହିପାରେ, କେଉଁ କେଉଁ ରାଜ୍ୟରେ ହେଉ, ବିଦେଶରେ ହେଉ, କେଉଁଠି ସେକେଣ୍ଡ ୱେଭ୍ ଆସିଲାଣି, ଥାର୍ଡ଼ ୱେଭ୍ ଆସିଲାଣି। ତେଣୁ ରୋଗ ଯେହେତୁ ରହୁଛି, ସବୁବେଳେ ସେମାନେ କସସ ରହୁଛନ୍ତି। ଆଉ ମହମ୍ମଦ ମୁକିମ କହୁଥିଲେ, ସେ କେବଳ ଏଇଠି କେବଳ ଟେଷ୍ଟ ଦେଉନାହାନ୍ତି, ଘରେ ବହୁତ ଭାବରେ ପ୍ରୋଟୋକଲ୍ ଫଲୋ କରୁଛନ୍ତି, ମାସ୍କ ଲଗାଉଛନ୍ତି, ଦୋ ଗଜ କି ଦୂରତା ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି। ଏ ସବୁ ଗୁଡ଼ାକ ସେ ମେଣ୍ଟେନ୍ କରୁଥିବାରୁ ବୋଧହୁଏ ତାଙ୍କୁ ଏପର୍ଯ୍ୟନ୍ତ, କଟକରେ ବହୁତ ବ୍ୟାପୁଥିଲେ ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ କରୋନା ଛୁଇଁନି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସତର୍କ ହେବାକୁ ପଡ଼ିବ, ଏ ବାର୍ତ୍ତା ସେ ସମସ୍ତଙ୍କୁ ଦେଉଥିଲେ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।